आज ही डाउनलोड करें और अपने पसंदीदा शोज का आनंद लें।
ତୁ ତ ଆଗ ଅପେକ୍ଷା ଭଲ ଅଛୁ। ତୋତେ କ୍ୟାନ୍ସର ହେଇଥିଲା ନା?
ହଁ ଜେଜେମା, ମୁଁ ଧୀରେ ଧୀରେ ରିକଭର କରୁଛି। ଆଉ ମୁଁ ଯେତେବେଳେ ହୋସ୍କୁ ଆସିଲି, ଅକିଙ୍କ ପ୍ରତି ମୋର ଥିବା ସେ କର୍ତ୍ତବ୍ୟକୁ ଲିଭେଇବାକୁ ଚାଲି ଆସିଛି। କାହିଁକି ନା ଅକି ମୋତେ ଭଲ ପାଆନ୍ତୁ କି ନ ପାଆନ୍ତୁ, କିନ୍ତୁ ମୁଁ ତାଙ୍କୁ ମୋ ଜୀବନଠାରୁ ଅଧିକ ଭଲ ପାଏ।
ତୋ ହୃଦୟର ସ୍ପନ୍ଦନ ଯେପର୍ଯ୍ୟନ୍ତ ଚାଲୁଥିବ, ସେତେ ଦିନ ପର୍ଯ୍ୟନ୍ତ ଅକ୍ଷୟର ନିଶ୍ୱାସକୁ କିଏ ବନ୍ଦ କରିବ? କାହାର ଏତେ ଶକ୍ତି ଅଛି ଲକ୍ଷ୍ମୀ?
ମା, ତୁ ସତ କହୁଛୁ? ଅକ୍ଷୟ ବାବୁ ବଞ୍ଚିଛନ୍ତି? ଅକ୍ଷୟ ବାବୁଙ୍କର କିଛି କ୍ଷତି ହେଇନି ତ?
ଅମାବାସ୍ୟା ପୂର୍ବରୁ ୟାର ଯଦି ହୋସ ଆସିଯିବ, ହୁଏତ ଇଏ ବଞ୍ଚିଯିବ, ନହେଲେ ବଞ୍ଚିବା ଅସମ୍ଭବ।
କହ ମା, ଅକ୍ଷୟ ବାବୁ ଏବେ କୋଉଠି ଅଛନ୍ତି? କୋଉଠି ଅଛନ୍ତି ସେ? କହ ନା ମା। ମା, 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 ମା!
ଶୁଭ, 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 କଣ କରୁଥିଲୁ? କଣ କରୁଥିଲୁ ତୁ? କେତେ ଖୋଜିଲି ତୋତେ, କେତେ ଖୋଜିଲି।
ମୁଁ ଯାହା ଦେଖିଲି ସେସବୁ ସତ ଥିଲା ନା ସ୍ୱପ୍ନ?
ରହ ସୁପ୍ରିୟା, ଠାକୁରଙ୍କୁ ପୂଜା ହବନି, ତୁ କ'ଣ ଏକଥା ଜାଣିନୁ?
ଅନୁରାଗ ଭାଇ, ତମେ ମାନେ ଯେମିତି ଘରକୁ ଆସିଛ ସେମିତି ଫେରିଯାଅ। ଯେ ପର୍ଯ୍ୟନ୍ତ ଅକ୍ଷୟ ଭାଇ ଘରକୁ ଆସିନାହାନ୍ତି, ସେ ପର୍ଯ୍ୟନ୍ତ ତମେ ମାନେ ବି ଘରକୁ ଆସିପାରିବନି। କାହିଁକି ନା ଅକ୍ଷୟ ଭାଇ ଯଦି ଘରକୁ ଫେରିନାହାନ୍ତି, ଯଦି ସେ ମରି ଯାଇଛନ୍ତି, ତାହେଲେ ଆମେ ମାନେ ସମସ୍ତେ ବି ମରିଯିବା ଉଚିତ। ଆରେ ଅକ୍ଷୟ ଭାଇ ଘରୁ ଯିବା ଦିନଠାରୁ ନା ଠିକରେ ଭଲରେ ରୋଷେଇ ହେଇଛି, ନା ଭଲରେ କିଏ ଟିକେ ଖାଇଛନ୍ତି, ନା ଶାନ୍ତିରେ କିଏ ଟିକେ ନିଶ୍ୱାସ ନେଇଛନ୍ତି। ଆଉ କେତେ ଦିନ, ଆଉ କେତେ ଦିନ ଆମେ ଏମିତି ବଞ୍ଚିବା? ସତ ସବୁବେଳେ ସତ। ଆମେ ସେ ସତକୁ କାହିଁକି ମାନିବାନି? କାହିଁକି ସେ ସତକୁ ଆମେ ସାମ୍ନା କରିବାନି?
ଚୁପ୍ କର ସୁପ୍ରିୟା, ତୁ ଇଆଡ଼େ ସିଆଡ଼େ କ'ଣ ଗପୁଛୁ? ତୁ କ'ଣ ପାଗଳି ହେଇଗଲୁ?
ହଁ, ମୁଁ ପାଗଳି ହେଇଯାଇଛି। ତମେ ସମସ୍ତଙ୍କ ମୁହଁକୁ ଟିକେ ଦେଖ ଜେଜେମା, ସମସ୍ତେ ବଞ୍ଚି ଥାଉ ଥାଉ ମରିଲା ସହିତ ସମାନ ହେଇଯାଇଛନ୍ତି।
ହଁ, ତୁ ଠିକ କହିଛୁ ସୁପ୍ରିୟା। ଆମକୁ ମାନି ନେବାକୁ ହବ ଯେ ଅକ୍ଷୟ ଦୁନିଆରେ ନାହିଁ। ଆମକୁ ଏବେ କିଛି ଗୋଟେ ନିଷ୍ପତ୍ତି ନେବାକୁ ହବ। ଅନୁରାଗ, କାଲି ପୟା ଶ୍ରାଦ୍ଧ। ପୟା ଶ୍ରାଦ୍ଧରେ ପୂର୍ବପୁରୁଷଙ୍କୁ ପିଣ୍ଡ ଦେବାକୁ ପଡ଼େ, ଯାହାଫଳରେ ପିତୃପୁରୁଷମାନଙ୍କ ଆତ୍ମାକୁ ଶାନ୍ତି ମିଳିଥାଏ ଆଉ ତାଙ୍କ ବଂଶଜମାନଙ୍କୁ ପିତୃପୁରୁଷମାନେ ଆଶୀର୍ବାଦ କରିଥାନ୍ତି। ଆଉ ଏସବୁ ଶ୍ରାଦ୍ଧ ଘରର ବଡ଼ ପୁଅମାନେ ଦେଇଥାନ୍ତି। ଚିତ୍ତ, ନିରଞ୍ଜନ, ସଂଯୁକ୍ତା ଏମାନଙ୍କୁ ଶ୍ରାଦ୍ଧ ଦେବା ପାଇଁ ଅକ୍ଷୟ ଏ ଦୁନିଆରେ ନାହିଁ ସତ, ହେଲେ ଏ ରୀତିନୀତି ତତେ ନିଭେଇବାକୁ ପଡ଼ିବ ଅନୁରାଗ। ଆଜି ଯଦି ଅକ୍ଷୟ ଆମକୁ ଛାଡ଼ି ଏ ଦୁନିଆରୁ ଚାଲି ଯାଇଛି, ତାହେଲେ ତାକୁ ଆମେ ହସି ହସି ବିଦାୟ ଦେବା।
ହଁ ଜେଜେମା, ତମେ ଏକଦମ ଠିକ୍ କହିଛ। ଆମେ ଅକ୍ଷିଙ୍କୁ ଖୁସିରେ ଖୁସିରେ ଦୁନିଆରୁ ବିଦାୟ ଦେବା। ସିଏ ଆଜି ଆମ ସମସ୍ତଙ୍କ ପାଖରେ ନାହାନ୍ତି ଯେତେବେଳେ, ତାଙ୍କର ସବୁ କ୍ରିୟାକର୍ମ ମୁଁ ହିଁ କରିବି। ବଞ୍ଚିଥିଲା ବେଳେ ତ ସେ ମୋତେ ସ୍ତ୍ରୀର କର୍ତ୍ତବ୍ୟ କରିବାର ସୁଯୋଗ ଦେଇନାହାନ୍ତି, କିନ୍ତୁ ଏ ସୁଯୋଗକୁ ମୁଁ ହାତ ଛଡ଼ା କରିବାକୁ ଚାହୁଁନି। ଏବେ ତାଙ୍କର ଶ୍ରାଦ୍ଧର କ୍ରିୟାକର୍ମ ବିଧି ସବୁ ମୁଁ କରିବି। ଏ ଅଧିକାର କେବଳ ମୋର ଜେଜେମା, ତାଙ୍କ ଶ୍ରାଦ୍ଧ ମୁଁ ହିଁ କରିବି।
ରିଚା, ତୁ ତ ଆଗ ଅପେକ୍ଷା ଭଲ ଅଛୁ। ତତେ କ୍ୟାନ୍ସର ହେଇଥିଲା ନା?
ହଁ ଜେଜେମା, ମୁଁ ଧୀରେ ଧୀରେ ରିକଭର କରୁଛି। ଆଉ ମୁଁ ଯେତେବେଳେ ହୋସ୍କୁ ଆସିଲି, ଅକିଙ୍କ ପ୍ରତି ମୋର ଥିବା ସେ କର୍ତ୍ତବ୍ୟକୁ ଲିଭେଇବାକୁ ଚାଲି ଆସିଛି। କାହିଁକି ନା ଅକି ମୋତେ ଭଲ ପାଆନ୍ତୁ କି ନ ପାଆନ୍ତୁ, କିନ୍ତୁ ମୁଁ ତାଙ୍କୁ ମୋ ଜୀବନଠାରୁ ଅଧିକ ଭଲ ପାଏ।